ନମସ୍କାର ଶ୍ରୋତା ବନ୍ଧୁ, ଓଡ଼ିଆ ଭାଷା ସାହିତ୍ୟର ଅଗ୍ରଗଣ୍ୟ ସାରସ୍ୱତ ମହାକୁମ୍ଭ ପଞ୍ଚମ ଓଡ଼ିଶା ରାଜ୍ୟ ପୁସ୍ତକ ମହୋତ୍ସବ ଅକ୍ଷର 2023 ପ୍ରଦର୍ଶନୀ ପଡ଼ିଆ ଭୁବନେଶ୍ୱରର ତୃତୀୟ ଦିବସ ଉତ୍ସବରେ ଆଦିଭୂମି ମାଲକାନଗିରି ମାଟିର ଯୁବକବି ତଥା ସାହିତ୍ୟିକ ଶ୍ରୀ ବଳରାମ ପୂଜାରୀଙ୍କ କବିତା ସଂକଳନ ଶହୀଦ ମାଟିର ଷଷ୍ଠ ଶଙ୍ଖନାଦ କୋଣ୍ଡାକାମ୍ବେରୁ ଖୁଆଡ଼ ଭୁବନେଶ୍ୱର ମାଟିରେ ଉନ୍ମୋଚନ ହୋଇଯାଇଛି। ଏହି ବର୍ଣ୍ଣାଢ୍ୟ ସମାରୋହରେ ମୁଖ୍ୟ ଅତିଥି ଭାବେ ମହାମହିମ ରାଷ୍ଟ୍ରପତିଙ୍କ ଅତିରିକ୍ତ ଶାସନ ସଚିବ ତଥା ବିଶିଷ୍ଟ କଥାକାର ବିଜୟ କୁମାର ନାୟକ, ଆଦିବାସୀ ଭାଷା ସାହିତ୍ୟର ଖ୍ୟାତନାମା ଗବେଷକ ପଦ୍ମଶ୍ରୀ ପ୍ରଫେସର ଡକ୍ଟର ଦମୟନ୍ତୀ ବେଶ୍ରା, ଗବେଷକ ତଥା ବାଗ୍ମୀ ଡକ୍ଟର ବିଜୟ କୁମାର ଉପାଧ୍ୟାୟ, ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି ଡକ୍ଟର ହୃଷିକେଶ ମଲ୍ଲିକ, ଉପସଭାପତି ଡକ୍ଟର ସଂଗ୍ରାମ ଜେନା, ଏକାଡେମୀର ସଚିବ ସୁବୋଧ ଆଚାର୍ଯ୍ୟ, ଡକ୍ଟର ଦେବାଶିଷ ମହାପାତ୍ର, ନିର୍ଦ୍ଦେଶକ ଡକ୍ଟର ଦିଲୀପ ରାଉତରାୟ ଯୋଗଦାନ କରି ଆଦିବାସୀ ଅସ୍ମିତାର ଅନବଦ୍ୟ ଅଶ୍ମମଣ୍ଡଳ କ୍ରାନ୍ତି କଥନୀର ଅଦମ୍ୟ ଆଦିଭୂମି ବୈପ୍ଳବିକ ବହ୍ନିଭୂମି ମାଲକାନଗିରି ମାଟିର କଥା କବିତାର ଅନବଦ୍ୟ ଶବ୍ଦସ୍ତୁତିକା କୋଣ୍ଡାକାମ୍ବେରୁ ଖୁଆଡ଼ ଉନ୍ମୋଚନ କରି ସୀମାନ୍ତ ସରହଦର ମାଟି କୁଡ଼ୁମୁଲଗୁମ୍ବାର ଗାଁର ଯୁବକବି ତଥା ସାହିତ୍ୟିକ ବଳରାମ ପୂଜାରୀଙ୍କୁ ଯୁବକବି ଭାବରେ ସମ୍ମାନିତ କରିବା ସହ ମାଲକାନଗିରି ମାଟିର ଆଦିବାସୀ ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରା, ଜିଉଣି ଖାଉଣିର ପରିବର୍ଦ୍ଧନରେ ସହାୟତା ସହ ଅବିଭକ୍ତ କୋରାପୁଟ ମାଟିର ସ୍ୱର ପାଲଟିଥିବାରୁ ଧନ୍ୟବାଦ ଅର୍ପଣ କରିଛନ୍ତି। ଯୁବ କଥାଶିଳ୍ପୀ ଶ୍ରୀ ଶୁଭ୍ରାଂଶୁ ପଣ୍ଡା, ପେନ୍ ଇନ୍ ବୁକ୍ସ ପବ୍ଲିକେସନ୍, ଆଚାର୍ଯ୍ୟ ବିହାର, ଭୁବନେଶ୍ୱର ତରଫରୁ ପ୍ରକାଶିତ ଏହି ପୁସ୍ତକ ଜନଜାତିଙ୍କ ସଶକ୍ତିକରଣରେ ସହାୟକ ହେବ ବୋଲି ଅତିଥିମାନେ ମତପ୍ରକାଶ କରିଛନ୍ତି। ସଭାପତି ଡକ୍ଟର ହୃଷିକେଶ ମଲ୍ଲିକ ବଳରାମଙ୍କୁ ଆଗାମୀ ଦିନରେ ଉପନ୍ୟାସ ଓ ପ୍ରବନ୍ଧ ମାଧ୍ୟମରେ ସ୍ୱାଭିମାନ ଅଞ୍ଚଳ ଓ ସୀମାନ୍ତ ସରହଦର କଥାବ୍ୟଥାକୁ ଆଗକୁ ଆଣିବାକୁ ପରାମର୍ଶ ଦେବା ସହ ସାରସ୍ୱତ ଶୁଭେଚ୍ଛା, ଉପଢୌକନ, ପୁଷ୍ପଗୁଚ୍ଛ ସହ ଆଶୀର୍ବାଦ ପ୍ରଦାନ କରିଛନ୍ତି। ନିଜର ଏକାଗ୍ରତା, ସାଧନା, ନିଷ୍ଠା ଓ ମାଟି ପ୍ରତି ଗଭୀର ମମତା ସହ ମାଟି ମନସ୍ତତ୍ତ୍ୱ ଲେସା ସୃଜନ ସୃଷ୍ଟି କରି ମାଲକାନଗିରି ମାଟିକୁ ସାହିତ୍ୟର ମହାମନ୍ତ୍ରରେ ଉପସ୍ଥାପିତ କରିଥିବାରୁ ମାଲକାନଗିରି ଜିଲ୍ଲା ଓ କୁଡ଼ୁମୁଲୁଗୁମା ମାଟିରେ ଖୁସିର ଲହରୀ ଖେଳିଯିବା ସହ ଯୁବକବି ବଳରାମ ପୂଜାରୀଙ୍କୁ ଗ୍ରାମବାସୀ ଓ ବୁଦ୍ଧିଜୀବୀ, ଲେଖକ, ସାହିତ୍ୟିକ, ଶିକ୍ଷାବିତ୍ ଧନ୍ୟବାଦ ଅର୍ପଣ କରିଛନ୍ତି। ଜୟ ଜଗନ୍ନାଥ।